ଆପଣମାନେ ସମସ୍ତେ ଜାଣିଛନ୍ତି, ଡିପ୍ ଡିପ୍ରେସନ୍ ହେଲା, ତାପରେ ଲଗାଣ ବର୍ଷା ଲାଗି ରହିଲା। ପୁରା ରାଜ୍ୟରେ ଆମେ ଦେଖିଲୁ ପ୍ରାୟ 88ଟି ଏମିତି ବ୍ଲକ୍ ଅଛି ଯେଉଁଠି 100 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହେଇଛି। ବିଗତ ଦିନ ମାନଙ୍କରେ କାଫି ବର୍ଷା ହେବା ଦ୍ୱାରା ଆମେ ବର୍ଷା ଜନିତ ପ୍ରାୟ 12ଟି ଜିଲ୍ଲାର କ୍ଷୟକ୍ଷତିର ରିପୋର୍ଟ ପାଇଥିଲୁ ଏବଂ ସେଇ 12ଟି ଜିଲ୍ଲାର ପ୍ରାୟ 82ଟି ବ୍ଲକ୍, 264 ପଞ୍ଚାୟତ ଏବଂ 481ଟି ଭିଲେଜରେ ଆମେ ବର୍ଷା ଦ୍ୱାରା ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛନ୍ତି। ସେଥିପାଇଁ ସଫିସିଏଣ୍ଟ ୱାର୍ଣ୍ଣିଂ ମଧ୍ୟ ଆମେ ଦେଇଥିଲୁ, କାରଣ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। 103ଟି ଜାଗାରେ ଫ୍ରି କିଚେନ୍ ଦିଆଯାଇଥିଲା ଏବଂ ବିଭିନ୍ନ ଡ୍ୟାମେଜ୍ ରିପୋର୍ଟ ଉପରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ବର୍ଷା ପାଣି ଛାଡ଼ିଲା ପରେ ତା ଉପରେ ପଦକ୍ଷେପ ନେବେ ଏବଂ ଆମକୁ ଜଣାଇବେ। ଏଇଟା ହେଉଛି ବର୍ଷା ଜନିତ ଯେଉଁ କ୍ଷୟକ୍ଷତି ହେଇଛି ଏବଂ ତା ପାଇଁ କ'ଣ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଆସିବା ମହାନଦୀ ସିଷ୍ଟମରେ ଯେଉଁ ବନ୍ୟା ଆସିବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି। ଗତକାଲି ଲେଟ୍ ଇଭିନିଂ ଆମକୁ ଖବର ମିଳିଲା। ରାତି ସୁଦ୍ଧା ସବୁ ଜିଲ୍ଲାପାଳମାନଙ୍କୁ ଆମେ ସଚେତନ କରିଥିଲୁ। ମହାନଦୀ ସିଷ୍ଟମ ପ୍ରାୟ 7ଟି ଜିଲ୍ଲା ଯେଉଁ ରହିଛି, ସେଠି ରାତାରାତି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଜି ସକାଳୁ ସବୁ ଜାଗାକୁ ପ୍ରାୟ 23ଟି ଓଡ୍ରାଫ୍ ଟିମ୍, 8ଟି NDRF team ଏବଂ 62 ଗୋଟି ଫାୟାର ଫାଇଟିଂ ଟିମ୍, ଯେଉଁଟା ଆମର DG fire services ଦେଇଛନ୍ତି, ତାକୁ ପଠାଯାଇଛି। ଆମେ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ଆମର ଯେଉଁ ଜିଲ୍ଲା ପ୍ରଶାସନ ମାନେ ଅଛନ୍ତି, ସେମାନେ ଜିଲ୍ଲାପାଳମାନେ, ସେମାନେ ଚେଷ୍ଟା କରି ଗତକାଲି ସୁଦ୍ଧା ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି, ଭଲନରେବଲ୍ ପକେଟ୍ର ଜଏଣ୍ଟ ପେଟ୍ରୋଲିଂ କରୁଛନ୍ତି। ତଳିଆ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି, ଦରକାର ପଡ଼ିଲେ ସେଠି ଇଭାକୁଏସନ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ଆଜି ସେ ଅଞ୍ଚଳ ଗୁଡ଼ିକରେ ବର୍ଷା ପ୍ରାୟତଃ ନାହିଁ। ଇନଫ୍ୟାକ୍ଟ ଆଜି ଓଡ଼ିଶାରେ କେବଳ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କିଛି ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ଆମର ଅନ୍ୟ ଜାଗାରେ ବର୍ଷା ପ୍ରାୟତଃ ନାହିଁ। ତ ବର୍ଷା କମିଛି। ଆସନ୍ତାକାଲି ମଧ୍ୟ ବର୍ଷା ହେବାର ସୂଚନା ଅଛି, କାଁ ଭାଁ କୋଉଠି ବର୍ଷା ହେଇପାରେ। ତା ଛଡ଼ା ଆମର ଯେଉଁଟା ବରମୁଳରେ ଗତକାଲି ହାଏଷ୍ଟ ଥିଲା ପାଣି, ସେଇଟା ଇତିମଧ୍ୟରେ ରିସିଡ୍ ହେଇଛି। ଆପଣମାନେ ଜଳସମ୍ପଦ ବିଭାଗ ନିକଟରୁ ସୂଚନା ପାଇଛନ୍ତି। ଏବଂ ଆଜି ମୁଣ୍ଡଳିରେ ଜଳ ପ୍ରବାହ ବଢ଼ିଛି। ବର୍ତ୍ତମାନ ପ୍ରାୟ 8 ଲକ୍ଷ କ୍ୟୁସେକ୍ ଆମେ କ୍ରସ୍ କରିଛୁ 10ଟା ବେଳେ ଏବଂ ଆଶା କରାଯାଉଛି ସେଠି 9 ଲକ୍ଷ ମଧ୍ୟ କ୍ରସ୍ କରିବ। ଦରକାର ପଡ଼ିଲେ ଆମେ ତା ବିଷୟ ମଧ୍ୟ ସୂଚନା ଦେବୁ। ତେଣୁ ମୁଣ୍ଡଳି ପାଣିଟା କ୍ରସ୍ କରିବା ପରେ 12 ଘଣ୍ଟା ଭିତରେ ଆପଣମାନେ ଜାଣିଛନ୍ତି, ତଳିଆ ଅଞ୍ଚଳ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ତଥା ପୁରୀର କିଛି ଅଞ୍ଚଳରେ ପହଞ୍ଚିବ। ତେଣୁ ସେଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଆମେ ସତର୍କ ହୋଇ ରହିବା ପାଇଁ କହିଛୁ। ସବୁ ଜାଗାରେ ଅଫିସର୍ସମାନଙ୍କୁ ମୋବିଲାଇଜ୍ କରାଯାଇଛି, ସବୁ ଡିପାର୍ଟମେଣ୍ଟର ବଛା ବଛା ଅଫିସର୍ସମାନଙ୍କୁ ଏବଂ ଜଏଣ୍ଟ ପେଟ୍ରୋଲିଂ କରିବା ପାଇଁ ପୋଲିସ, ମାଜିଷ୍ଟ୍ରେଟ୍ ସମସ୍ତେ ମିଶିକିରି ଭଲନରେବଲ୍ ପକେଟ୍ସରେ ERI members, ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ, ଗାଁ ଲୋକମାନଙ୍କ ସହାୟତାରେ ଆମେ ସମସ୍ତ ପଦକ୍ଷେପ ନେଉଛୁ। ସମସ୍ତଙ୍କୁ ଦରକାର ପଡ଼ିଲେ ଇଭାକୁଏଟ୍ କରିକିରି ସ୍କୁଲ ବିଲ୍ଡିଂସ୍ ଏବଂ ଅନ୍ୟାନ୍ୟ ସାଇକ୍ଲୋନ୍ ଆଉ ଫ୍ଲଡ୍ ସେଣ୍ଟରରେ ରଖାଯିବ। ଦରକାର ପଡ଼ିଲେ ତାଙ୍କ ଫୁଡ଼ର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ରନ୍ଧା ଖାଦ୍ୟ ଦିଆଯିବ। ଡଙ୍ଗାର ବ୍ୟବସ୍ଥା କରାଯାଇଛି। ସବୁ ଅଞ୍ଚଳରେ ଯେତିକି ଡଙ୍ଗା ଅଛି ତାକୁ ମୋବିଲାଇଜ୍ କରିକି କରିବା ପାଇଁ, ଉଦ୍ଧାର କରିବା ପାଇଁ ଲଗାଇବା ପାଇଁ କୁହାଯାଇଛି। ତେଣୁ ଏଇଟା ଗୋଟେ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଆଶଙ୍କା କରାଯାଉଛି। ମଧ୍ୟମ ଧରଣର ବନ୍ୟା ପାଇଁ ଯାହା ପ୍ରୋଟୋକଲ୍ ଅଛି ଏବଂ ଯାହା ଯାହା କରିବା କଥା, ସେଥିପାଇଁ ଜିଲ୍ଲା ପ୍ରଶାସନ ମାନେ ପ୍ରସ୍ତୁତ ଅଛନ୍ତି। ଗତକାଲି ରାତି 10ଟାରୁ ସେମାନେ ସେ କାର୍ଯ୍ୟରେ ଲାଗିଛନ୍ତି ଏବଂ ଆଜି ମଧ୍ୟ ଦିନ ତମାମ ଆମେ ଏଇଠି ବସି ତାଙ୍କର ମନିଟରିଂ କରିବୁ କାର୍ଯ୍ୟକଳାପ ଏବଂ ଯେଉଁ ଯେଉଁ ଜାଗାରେ ଯାହା ସୂଚନା ଆସିବ, ସେଇଟା ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ମୋଟାମୋଟି ଭାବରେ ବର୍ତ୍ତମାନ ଆମର ଫୋକସ୍ ରହିଛି ରେସ୍କ୍ୟୁ ଆଣ୍ଡ ରିଲିଫ୍ ଅପରେସନ୍ ଯେଉଁଠି ଦରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ୍ଷୟକ୍ଷତି ଯଦି ଜଣାପଡ଼ିବ, ତା ପାଇଁ ଆପଣମାନଙ୍କୁ ସୂଚନା।